ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ପ୍ରଶ୍ନ ଥିଲା କି କେଉଁ ପାଉଡ଼ର ଆମେ ୟୁଜ୍ କରିପାରିବା। ପାଉଡ଼ର କହିଲେ ଆପଣଙ୍କର ଫେସ୍ ପାଉଡ଼ର, ଯାହାକୁ ଆମେ ଟାଲକମ୍ ପାଉଡ଼ର ବୋଲି କହିଥାଏ। ତ କେଉଁ ପାଉଡ଼ର ଆମ ପାଇଁ ଭଲ, ଆଜି ସେଇ ବିଷୟରେ ଆପଣଙ୍କ ସହିତ କଥା ହେବି। ଆପଣ ନିଜ ଘରେ ଯେଉଁ ପାଉଡ଼ର ରଖିଛନ୍ତି, ଯାହାକୁ ଆପଣଙ୍କ ମୁହଁରେ ଲଗାଉଛନ୍ତି ବା ଦେହରେ ଲଗାଉଛନ୍ତି, ସେ ପାଉଡ଼ର ଡବାକୁ ଆପଣ ପ୍ରଥମେ ଦେଖନ୍ତୁ। ସେଠି ଗୋଟିଏ ଶବ୍ଦ ଲେଖାଥିବ, ଇଂଲିଶରେ ଲେଖାଥିବ ୱାର୍ଡ଼ ଗୋଟିଏ, ଟାଲ୍କ ବୋଲି ଲେଖାଥିବ, TALC, talc. ଏଇ ଟାଲ୍କ ଶବ୍ଦଟା ଆପଣ ମନେ ରଖିଥିବେ। ଆପଣ ଯେଉଁ ପାଉଡ଼ରକୁ ପାଉଡ଼ର କହୁଛନ୍ତି ବା ଫେସ୍ ପାଉଡ଼ର କହୁଛନ୍ତି, ତାକୁ ଟାଲକମ୍ ପାଉଡ଼ର ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଇଏ ନିଭିଆର ଗୋଟିଏ ପାଉଡ଼ର, ଯାହାକି ତା ତଳେ ଲେଖା ଅଛି ଟାଲ୍କ, ମସ୍ ଟାଲ୍କ ଆଉ ପିଓର ଟାଲ୍କ। ଏଇ ଟାଲ୍କ ଶବ୍ଦ ମୁଁ ଆପଣଙ୍କୁ ବାରମ୍ବାର ଏଇଥିପାଇଁ କହୁଛି, ଗୋଟିଏ ପଥର ଅଛି, ଯେଉଁ ପଥରର ନାଁ ହେଉଛି ଟାଲ୍କ। TALC ଯେଉଁ ସ୍ପେଲିଂ ଲେଖା ଅଛି, ଠିକ୍ ସେଇ ସ୍ପେଲିଂ, ତା'ର ନାଁ ହେଉଛି ଟାଲ୍କ। ସେଇ ପଥର ବା ସେଇ ଟାଲ୍କର ଗୁଣ୍ଡକୁ ଆମେ ଟାଲକମ୍ ପାଉଡ଼ର କହିଥାଏ। କେଉଁ ପାଉଡ଼ର ଆମ ପାଇଁ ଭଲ, ସେ କଥା ଜାଣିବା ପୂର୍ବରୁ ଆପଣ ଏସବୁ କଥା ନିଶ୍ଚୟ ଜାଣି ନିଅନ୍ତୁ। ଆପଣ ଭାବନ୍ତୁ ନାହିଁ କି ମୁଁ ଆପଣଙ୍କର ସମୟ ନଷ୍ଟ କରୁଛି। ଟାଲକମ୍ ପାଉଡ଼ର ବିଷୟରେ ଆପଣ ଭଲ ଭାବରେ ଜାଣିବା ଦରକାର। ବର୍ତ୍ତମାନ ଆପଣ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏ ଗୁମ୍ଫା ହେଉଛି ଟାଲ୍କର ଗୁମ୍ଫା। ଏ ଗୁମ୍ଫା ଭିତରେ ଯେଉଁ ଧଳା ଧଳା ପଥର ସବୁ ରହିଛି, ଏ ସବୁ ହେଉଛି ଟାଲ୍କ। ଏମିତି ହିଁ ଟାଲ୍କ ବା ପଥର ସବୁ କଟା ହେଇକି ଫ୍ୟାକ୍ଟ୍ରିକୁ ଆସିଥାଏ। ଫ୍ୟାକ୍ଟ୍ରିରେ ଯାହା ସବୁ ବଡ଼ ବଡ଼ ମେସିନ୍ ଲାଗିଛି, ସେଠି ଟାଲ୍କକୁ ଗୁଣ୍ଡ କରାଯାଇଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ଖଣ୍ଡ ଖଣ୍ଡ ହେଇକି ଆସିକି ଫ୍ୟାକ୍ଟ୍ରି ବାହାରେ ଗଦା ହୁଏ, ଗାଡ଼ିରେ ଆସିକି ରହିଥାଏ ଏବଂ ମେସିନ୍ରେ ଗୁଣ୍ଡ ହୁଏ। ସେଇ ପଥରର ଗୁଣ୍ଡ ବା ସେଇ ଟାଲ୍କର ଗୁଣ୍ଡ ଯେତେବେଳେ ଗୁଣ୍ଡ ହେଇଗଲା, ତାକୁ ଆମେ ପାଉଡ଼ର କହୁଛେ। ତ ସେଇ ଗୁଣ୍ଡକୁ, ସେଇ ପାଉଡ଼ରକୁ ଆମେ କହିଥାଏ ଟାଲକମ୍ ପାଉଡ଼ର, ଯାହାକୁ ଆମେ ଆମ ଦେହରେ, ମୁହଁରେ ସବୁ ଜାଗାରେ ଲଗାଉଛେ। ଏଠି ଆପଣଙ୍କର ନିଶ୍ଚୟ ପ୍ରଶ୍ନ ରହିବ କି ଟାଲ୍କ ଗୋଟିଏ ପ୍ରାକୃତିକ ଜିନିଷ, ଯେହେତୁ ଗୋଟିଏ ପଥର, ତ ଇଏ ଗୋଟିଏ ପ୍ରାକୃତିକ ଜିନିଷ, ତେଣୁ ଏହି ପ୍ରାକୃତିକ ଜିନିଷକୁ ଲଗେଇବାରେ କ'ଣ ଅସୁବିଧା ଅଛି? ଏଇ ପ୍ରାକୃତିକ ଜିନିଷକୁ ଲଗେଇବାରେ ବହୁତ ଅସୁବିଧା ଅଛି। ପ୍ରଥମ ଅସୁବିଧା ମୁଁ ଆପଣଙ୍କୁ କହୁଛି, ଯେଉଁ ୱାର୍କରମାନେ ଟାଲ୍କ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କର ଫୁସଫୁସରେ ପ୍ରୋବ୍ଲେମ୍ ରହିଥାଏ, ଫୁସଫୁସ ଜନିତ ରୋଗ ସେମାନଙ୍କୁ ହୁଏ, ସେମାନେ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ। ଏହାର କାରଣ ହେଉଛି ସେହି ଟାଲ୍କର ଗୁଣ୍ଡ ବା ଟାଲ୍କର ପାଉଡ଼ର, ଯାହା ଆପଣ ନିଜେ ନିଜ ଘରେ ରଖିକି ବ୍ୟବହାର କରୁଛନ୍ତି। ଟାଲକମ୍ ପାଉଡ଼ର ବିୟୁଟି ପ୍ରଡ଼କ୍ଟରେ ୟୁଜ୍ କରାଯାଇଥାଏ। ଯେମିତିକି ଆପଣ ଫେସ୍ ପାଉଡ଼ର ସବୁ ଦେଖିଥିବେ, ମେକଅପ୍ ପାଉଡ଼ର ସବୁ ଦେଖିଥିବେ, ସେ ସବୁ ଜାଗାରେ ଟାଲକମ୍ ପାଉଡ଼ର ୟୁଜ୍ କରାଯାଉଥିଲା। ବର୍ତ୍ତମାନ କିଛି କମ୍ପାନୀ ଏ ଟାଲକମ୍କୁ ବାହାର କରିଦେଇକି, ଟାଲକମ୍କୁ ୟୁଜ୍ ନ କରିକି କିଛି ପ୍ରଡ଼କ୍ଟ ମଧ୍ୟ ଆମ ପାଇଁ ବର୍ତ୍ତମାନ ତିଆରି କରୁଛନ୍ତି। ଏହା ଆମ ପାଇଁ ଗୋଟିଏ ଖୁସିର ଖବର। କାହିଁକି ଖୁସିର ଖବର? ଏଇ ଟାଲକମ୍ ପାଉଡ଼ରକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଲଙ୍ଗସ୍ ପ୍ରୋବ୍ଲେମ୍ ବା ଫୁସଫୁସ ଜନିତ ବା ଶ୍ୱାସ ଜନିତ ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ସବୁ ସୃଷ୍ଟି ହେବ। ଶ୍ୱାସ ଜନିତ ରୋଗ ଆମକୁ ହେବ। ଫୁସଫୁସରେ କିଛି ନା କିଛି ଆମର ଶ୍ୱାସ ନଳୀରେ ଏ ଟାଲ୍କର ଗୁଣ୍ଡ ଯାଇକି ଅଟକିଯାଏ, ଯାହାଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଯେଉଁମାନଙ୍କର ଆଜମା ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଟାଲ୍କର ଯେଉଁ ଗୁଣ୍ଡ ଅଛି, ପାଉଡ଼ର ଲଗାଇବା ସମୟରେ ଗୁଣ୍ଡ ଉଡ଼ିଥାଏ ନା, ସେ ଗୁଣ୍ଡ ତାଙ୍କ ପାଇଁ ମଧ୍ୟ ବହୁତ କ୍ଷତିକାରକ। ବର୍ତ୍ତମାନ ଆପଣଙ୍କୁ ଯେଉଁ କଥା କହିବି, ସେ କଥା ଶୁଣିଲା ପରେ ଆପଣଙ୍କ ମନ ବେଶୀ ଦୁଃଖ ହେବ। ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି ଏବଂ ସେ ଛୋଟ ପିଲାଟି ଯଦି ଝିଅ, ଏହାର ଅର୍ଥ ନୁହେଁ କି ପୁଅମାନେ ପୁରା ସେଫ୍। ପୁଅମାନଙ୍କୁ ଆମେ ଯଦି ଟାଲକମ୍ ପାଉଡ଼ର ଲଗେଇଦେବା, ତାଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେମାନଙ୍କୁ ବି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଝିଅମାନଙ୍କୁ ଟିକେ ଅଧିକ ପ୍ରୋବ୍ଲେମ୍ ହୁଏ। ଯେଉଁ ଝିଅମାନେ ଛୋଟ ହୁଅନ୍ତୁ ବା ବଡ଼ ହେବା ପରେ, ବହୁତ ଝିଅ ଅଛନ୍ତି, ସେମାନେ ପିରିୟଡ଼୍ସ ଟାଇମ୍ରେ ସେମାନଙ୍କର ଯାହା ବି ଇନର୍ ୱିୟର୍ ଥାଏ, ତା ଉପରେ ସେମାନେ କିଛି ଟାଲକମ୍ ପାଉଡ଼ର ସ୍ପ୍ରେଡ଼୍ କରିକି ପିନ୍ଧନ୍ତି, ଯାହାଦ୍ୱାରା କି ସ୍ମେଲ୍ ଭଲ ଆସିବ। ତା ସହିତ ଡ୍ରେସ୍ରେ ମଧ୍ୟ, ବଡ଼ିରେ ମଧ୍ୟ ବହୁତ ଟାଲକମ୍ ପାଉଡ଼ର ୟୁଜ୍ କରିଥାନ୍ତି। ତ ସେସବୁ ମଧ୍ୟ ତାଙ୍କ ପାଇଁ ବହୁତ କ୍ଷତିକାରକ। ଝିଅମାନେ ଅତ୍ୟଧିକ ଟାଲକମ୍ ପାଉଡ଼ର ଯଦି ତାଙ୍କର ପ୍ରାଇଭେଟ୍ ପାର୍ଟରେ ୟୁଜ୍ କରୁଛନ୍ତି, ତାହେଲେ ସେମାନେ ଓଭାରିଆନ୍ କ୍ୟାନ୍ସରର ସାମ୍ନା କରୁଛନ୍ତି। ଛୋଟ ଛୋଟ ଝିଅମାନଙ୍କର ଯେତେବେଳେ ଡାଇପର ଚେଞ୍ଜ କରନ୍ତି ମାଆମାନେ, ଡାଇପର ଚେଞ୍ଜ କରିସାରିଲା ପରେ ସେମାନଙ୍କୁ ଟିକେ ଟାଲକମ୍ ପାଉଡ଼ର ଲଗେଇ ଦିଅନ୍ତି ତାଙ୍କର ପ୍ରାଇଭେଟ୍ ପାର୍ଟରେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ସେମାନେ ଶୁଶୁ କରିଦିଅନ୍ତି, ସେତେବେଳେ କିଛି ଟାଲକମ୍ ପାଉଡ଼ର ତାଙ୍କର ବଡି ଭିତରକୁ ଚାଲିଯାଇଥାଏ, ଯେଉଁଥିପାଇଁ କି ସେମାନଙ୍କର ଓଭାରିଆନ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ରହିଥାଏ।
ଏସବୁ ଉପରେ ସର୍ଭେ କରାଯାଇକି ରିପୋର୍ଟ ମଧ୍ୟ ବାହାରି ସାରିଲାଣି। ଯେଉଁ ଝିଅମାନେ ଟାଲକମ୍ ପାଉଡ଼ର ୟୁଜ୍ କରିଛନ୍ତି, ସେମାନେ ଅଧିକ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛନ୍ତି। ଆପଣଙ୍କୁ ଯାହା କହିଲି ଓଭାରିଆନ୍ କ୍ୟାନ୍ସର କଥା, ସେମାନେ ଅଧିକ ସେଥିରେ ଆଫେକ୍ଟ ହେଇଛନ୍ତି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଲେଖା ଅଛି talc base, TALC, talc base। ଆପଣଙ୍କ ଘରେ ଯେଉଁ ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ଆପଣ ସେ ପାଉଡ଼ରକୁ ଦେଖନ୍ତୁ, ତାର ଯେଉଁଠି କମ୍ପୋଜିସନ୍ ଲେଖା ଅଛି ବା ଇନଗ୍ରିଡ଼ିଏଣ୍ଟ ଲେଖା ଅଛି, ସେଠି ଟାଲ୍କ ବେସ୍ ଲେଖା ଅଛି କି? ଯଦି ଲେଖା ଅଛି, ତାହେଲେ ସେଥିରେ ଟାଲକମ୍ ପାଉଡ଼ର ଅଛି। ସେହି ଟାଲକମ୍ ପାଉଡ଼ର ଯଦି ଆପଣ ନିଜ ବଡ଼ିରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଓଭାରିଆନ୍ କ୍ୟାନ୍ସର ହେବାର ଚାନ୍ସେସ୍ ରହିଛି। ଯଦି ଫେସ୍ରେ ଲଗାଉଛନ୍ତି, ଫେସ୍ ବହୁତ ଶୀଘ୍ର ଡ୍ରାଏ ହେଇଯିବ। ଆପଣଙ୍କର ଫେସ୍ରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ କ୍ରିଏଟ୍ ହୁଏ, ଆମ ବଡ଼ିର ଗୋଟେ ମାନେ ଶରୀରରୁ ଆମର ଏମିତି ନର୍ମାଲି ଗୋଟେ ତେଲ ବାହାରିଥାଏ, ଯାହାକୁ ନ୍ୟାଚୁରାଲ୍ ଅଏଲ୍ କୁହାଯାଏ, ସେ ଅଏଲ୍ ତିଆରି ହେବା ହିଁ ବନ୍ଦ ହେଇଯିବ ଯଦି ଆପଣ ପାଉଡ଼ର ଲଗାଇବେ। ଏଇଠି ମୁଁ ଫଟୋ ଲଗାଇ ଦେଇଛି, ଆପଣ ଭଲସେ ପଢ଼ିପାରିବେ। ଟାଲ୍କ ବେସ୍ କେମିତି ଲେଖା ଅଛି, ମୁଁ ରେଡ଼୍ କଲର୍ ଅଣ୍ଡରଲାଇନ୍ କରିଦେଇଛି ଉପରେ। ତଳେ ଯାହା ମୁଁ ଅଣ୍ଡରଲାଇନ୍ କରିଛି, ତାକୁ ଭଲ ଭାବରେ ପଢ଼ନ୍ତୁ। ଫର୍ ଏକ୍ସଟର୍ନାଲ୍ ୟୁଜ୍ ଓନ୍ଲି, ଅର୍ଥାତ୍ ଆମେ କେବଳ ବାହାରେ ୟାକୁ ବ୍ୟବହାର କରିପାରିବା। ଯଦି ଏ ପାଉଡ଼ରକୁ ଆପଣ କୌଣସି ବି ପ୍ରାଇଭେଟ୍ ପାର୍ଟରେ ଆପଣଙ୍କର ୟୁଜ୍ କରୁଛନ୍ତି, ବଡି ଭିତରକୁ ସେ ୟୁରିନ୍ ଥ୍ରୁରେ ହେଉ, କେଉଁଭଳି ଭାବରେ ସେ ଏଣ୍ଟ୍ରି କରିଯାଉଛି, ୟୁରିନ୍ ଥ୍ରୁରେ ଯାଇପାରିବ। ତା ସହିତ ଆପଣ ଯେତେବେଳେ ପାଉଡ଼ର ଲଗାଉଛନ୍ତି, ଧୂଆଁ ଭଳି ପାଉଡ଼ର ଉଡ଼ିଥାଏ ନା, ସେମିତି ଉଡ଼ିକି ସିଏ ଆମର ଶ୍ୱାସ ନଳୀ ପଟେ ଫୁସଫୁସକୁ ଚାଲିଯାଉଛି, ଯାହାଦ୍ୱାରା ଆମର ଲଙ୍ଗସ୍ କ୍ୟାନ୍ସର ହେଉଛି, ଲଙ୍ଗସ୍ ରିଲେଟେଡ଼୍ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ଯଦି ବି ୟୁଜ୍ କରୁଛନ୍ତି ଟାଲକମ୍ ପାଉଡ଼ର, ତାହେଲେ ଏମିତି ଭାବରେ ୟୁଜ୍ କରିବେ ଯେମିତିକି ସେ ଆପଣଙ୍କ ବଡି ଭିତରକୁ ଏଣ୍ଟ୍ରି କରିବ ନାହିଁ। ତା'ର ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ, କାହିଁକି ନା ଆମ ସ୍କିନ୍ ମଧ୍ୟ ଆମର ସେକେଣ୍ଡ ମାଉଥ୍। ମୁଁ ଆପଣଙ୍କୁ ସବୁବେଳେ ଏ କଥା କହିଥାଏ। ଆପଣ ବଡ଼ିର ଯେକୌଣସି ପାର୍ଟରେ ପାଉଡ଼ରକୁ ଲଗାଇବେ, ଲୋମ ମୂଳରେ ସେ ଆମ ବଡି ଭିତରକୁ ଏଣ୍ଟ୍ରି କରିବ। ଗୁଗୁଲରେ ଯଦି ଆପଣ ଟାଲକମ୍ ପାଉଡ଼ରର ସାଇଡ଼୍ ଇଫେକ୍ଟ ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ଏଇ ପେଜ୍ ମିଳିବ: "Breathing in talcum powder can lead to very serious lung problems, even death." ମୃତ୍ୟୁ ବି ହେଇପାରେ। ଏତେ ସିରିୟସ୍ ଲଙ୍ଗସ୍ ପ୍ରୋବ୍ଲେମ୍ ଯେତେବେଳେ ହେବ, ନିଶ୍ୱାସ ପ୍ରଶ୍ୱାସ ଜଣେ ନେଇପାରିବ ନାହିଁ, ତାଙ୍କର ଡେଥ୍ ହେଇଯିବ। ହେଇଛି ମଧ୍ୟ। ଯେଉଁ ଲେବରମାନେ, ଯେଉଁ ୱାର୍କରମାନେ ଏଇ ଟାଲକମ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ପଥର ଭାଙ୍ଗୁଛନ୍ତି, ଗୁଣ୍ଡ କରୁଛନ୍ତି, ସେମାନଙ୍କର ଏଇ ପ୍ରୋବ୍ଲେମରେ ତାଙ୍କର ଡେଥ୍ ମଧ୍ୟ ହେଇଛି। ଆମକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ପାଉଡ଼ରର କୌଣସି ଭୂମିକା ନାହିଁ। ଯଦି ଆପଣ ଗୋରା ହେବା ପାଇଁ, ସୁନ୍ଦର ହେବା ପାଇଁ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ଯଦି ଛୋଟ ପିଲାମାନଙ୍କର ଆପଣ ଡାଇପର ଚେଞ୍ଜ କରିସାରିଲା ପରେ ସେଠି ଟାଲକମ୍ ପାଉଡ଼ର ୟୁଜ୍ କରୁଛନ୍ତି, ସେଠି ଆପଣ ନଡ଼ିଆ ତେଲର ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଡ୍ରାଏ ରଖିବାକୁ ଦରକାର କି ନାଇଁ, ମୋ ପିଲାର ନଡ଼ିଆ ତେଲ ଲଗାଇଲେ ତେଲୁଆ ତେଲୁଆ ଲାଗୁଛି, ତ ମୋତେ ଟିକେ ପାଉଡ଼ର ଦରକାର ହେଉଛି, ତାହେଲେ ଟାଲ୍କ ବେସ୍ ପାଉଡ଼ରକୁ ଛାଡ଼ିକି ଆପଣ ଟାଲ୍କ ନଥିବା ପାଉଡ଼ର ୟୁଜ୍ କରନ୍ତୁ। ସେମିତି କିଛି ପାଉଡ଼ର ମଧ୍ୟ ଅଛି, ଆପଣ ସର୍ଚ୍ଚ କରିବେ, ଯେଉଁଥିରେ କି ଟାଲ୍କ ନଥିବ। ଆପଣ ଯେତେବେଳେ ପାଉଡ଼ର କିଣିବେ, ସେତେବେଳେ ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରିବେ। ଏଠି ଦେଖନ୍ତୁ, ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର, ଏଇ ପାଉଡ଼ରକୁ ପ୍ରାୟ ବହୁତ ଲୋକ ୟୁଜ୍ କରନ୍ତି। ସବା ତଳେ ଆପଣ ଦେଖନ୍ତୁ, ଟାଲ୍କ 23 ଗ୍ରାମ, ଅର୍ଥାତ୍ ଏଇ ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର ଯେଉଁ ପାଉଡ଼ର ରହିଛି, ଏଥିରେ ଟାଲ୍କର ପରିମାଣ ହେଉଛି 23 ଗ୍ରାମ। ତ ଏମିତି ସବୁ ପାଉଡ଼ରରେ ଲେଖାଥିବ ଟାଲ୍କ କେତେ ୟୁଜ୍ କରାଯାଇଛି। ତ ସେ ପାଉଡ଼ରକୁ ଆପଣ ଆଣିବେ ନାହିଁ। ଆପଣ ଦେଖିବେ ଯେଉଁଟା ଟାଲ୍କ ଫ୍ରି ଥିବ, TALC, talc free, FREE ଲେଖାଥିବ। ଯଦି ଆପଣଙ୍କର ପାଉଡ଼ର ନହେଲେ ହେବ ନାହିଁ, ଆପଣଙ୍କ ପିଲା ପାଇଁ ଆପଣ ଯେମିତି ହେଲେ ପାଉଡ଼ର ଖୋଜୁଛନ୍ତି, ତାହେଲେ ବର୍ତ୍ତମାନ ମୋ ସାମ୍ନାରେ କେବଳ ଗୋଟିଏ ପାଉଡ଼ରର ନାଁ ଆସୁଛି, ସେ ହେଉଛି ମାମା ଆର୍ଥ। ତ ମାମା ଆର୍ଥର ଯେଉଁ ପେଜ୍ ରହିଛି, ସେ ପେଜ୍ରୁ ମୁଁ ଆପଣଙ୍କ ପାଇଁ ଏ ଫଟୋଟି ଡାଉନଲୋଡ଼୍ କରିକି ଆଣିଛି, ଯାହାକି talc free organic dusting powder ତିଆରି କରୁଛି ଛୋଟ ପିଲାମାନଙ୍କ ପାଇଁ, ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ। ଆପଣ ନିଜେ ପଢ଼ନ୍ତୁ, ଏଠି ଲେଖା ଅଛି, "Mamaearth talc free organic dusting powder for babies, arrowroot and oat starch." ଅର୍ଥାତ୍ ଏଠି ଆରାରୁଟ୍ ଆଉ ଓଟ୍କୁ ୟୁଜ୍ କରାଯାଇଛି ପାଉଡ଼ର ଭାବରେ। ତେଣୁ ଏ ପାଉଡ଼ର ଯଦି ଆପଣଙ୍କ ବଡ଼ିକୁ ଏଣ୍ଟ୍ରି କରୁଛି, ତାହେଲେ ଏତେ ପ୍ରୋବ୍ଲେମ୍ ନୁହେଁ। ତଥାପି ଯଦି ଆଜମା ପେସେଣ୍ଟ ଥିବେ, ଶ୍ୱାସଜନିତ କୌଣସି ବି ରୋଗ ଅଛି, ଗୋଟେ ପିଲାକୁ ହେଉ ବା ଜଣେ ବଡ଼ ଲୋକ ହେଉ, ସେ ସମୟରେ ଆପଣ ଚେଷ୍ଟା କରିବେ କି ପାଉଡ଼ରକୁ ଆପଣ ଉଡ଼େଇ ଉଡ଼େଇକି, ଯେମିତି ବହୁତ ଲୋକ ଡଷ୍ଟିଂ କରନ୍ତି, ସେମିତି କରିବେ ନାହିଁ। ଆପଣ କୌଣସି କପଡ଼ା ଉପରେ ଧୀରେକି ତାକୁ ଆପଣ ପକାଇବେ। ମାମା ଆର୍ଥର ଏ ପାଉଡ଼ରର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ନିଜେ ଚାହିଁଲେ ସର୍ଚ୍ଚ କରିକି ବିଭିନ୍ନ ପ୍ରକାର ପାଉଡ଼ର ଦେଖିପାରିବେ। ଯେଉଁ ଜାଗାରେ ଆପଣଙ୍କୁ ଟାଲ୍କ ଫ୍ରି ପାଉଡ଼ର ମିଳିବ, ସେ ପାଉଡ଼ରକୁ ଆପଣ କିଣିପାରିବେ, କୌଣସି ଅସୁବିଧା ନାହିଁ। କୌଣସି ବ୍ରାଣ୍ଡ ବିଷୟରେ ପ୍ରଚାର ପ୍ରସାର କରିବାର କାମ ମୋର ନୁହେଁ। ମୋର କାମ ଆପଣମାନଙ୍କୁ ସାହାଯ୍ୟ କରିବା ଏବଂ ରୋଗ ମୁଖରେ ଆପଣ କିପରି ପଡ଼ିବେ ନାହିଁ ସେ ଚିନ୍ତା କରିବା। କୌଣସି ବି ପାଉଡ଼ରର ଲୋଭନୀୟ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ତାକୁ କିଣନ୍ତୁ ନାହିଁ। ସବୁ ଜାଗାରେ କିଛି ଆମେ ଫ୍ରି ଦେଉଛୁ, କିଛି ଏକ୍ସଟ୍ରା ଦେଉଛୁ, ତା ସହିତ କୌଣସି ଫିଲ୍ମ ଷ୍ଟାର୍ ଆସି କହିଦେବେ କି ଏ ପାଉଡ଼ର ଭଲ, ଟାଲକମ୍ ପାଉଡ଼ର ଭଲ, ତାହେଲେ ଆପଣ କିଣି ଦେଉଛନ୍ତି। ସେମିତି କରନ୍ତୁ ନାହିଁ। ନିଜ ଜୀବନ ସହିତ ବିଲକୁଲ ଖେଳନ୍ତୁ ନାହିଁ। ଯଦି ମୋ କଥା ଠିକ୍ ଲାଗୁନି, ତାହେଲେ ଆପଣ ନିଜର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପିଲାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିବେ ନା, ସେଠି ଗୋଟେ ଥର ପଚାରିବେ। ତା ସହିତ ଯଦି ଡକ୍ଟର ଆପଣଙ୍କୁ କୌଣସି ପାଉଡ଼ର କହୁଛନ୍ତି କି ଆପଣ ଏଇ ପାଉଡ଼ର ନେଇକି ପିଲାକୁ ଲଗେଇ ଦିଅନ୍ତୁ, ସେ ପାଉଡ଼ରକୁ ମଧ୍ୟ ଆପଣ ଚେକ୍ କରିବେ, ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରିବେ କି ସେଥିରେ ଟାଲ୍କ ଅଛି କି ନାହିଁ। ଆନି ଅଂଶକୁ ମୁଁ କୌଣସି ଟାଲକମ୍ ପାଉଡ଼ର ଲଗେଇ ଦିଏ ନାହିଁ। କେବଳ ନଡ଼ିଆ ତେଲ ଏବଂ ତାଙ୍କର ଯେଉଁ ବେବି ସୋପ୍ ଅଛି, ସେଇ ବେବି ସୋପ୍। ସେ ପୁଣି ସବୁଦିନ ସାବୁନ ଲଗାନ୍ତି ନାହିଁ। ସବୁଦିନ ସାବୁନ ଲଗାଇବା ମଧ୍ୟ ଭଲ ନୁହେଁ ସ୍କିନ୍ ପାଇଁ। ସ୍କିନ୍ର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଥାଏ, ସେ ଅଏଲ୍ ମଧ୍ୟ ନଷ୍ଟ ହେଇଯିବ, ଡ୍ରାଏ ହେଇଯିବ ସ୍କିନ୍। ସେଥିପାଇଁ 2 ଦିନକୁ ଛାଡ଼ିକି ଥରେ ସେମାନେ ସାବୁନ ଲଗାନ୍ତି ଆଉ ନଡ଼ିଆ ତେଲ ହିଁ ଲଗାନ୍ତି। କୌଣସି କ୍ରିମ୍, ପାଉଡ଼ର ଏସବୁ ସେମାନେ ଲଗାନ୍ତି ନାହିଁ। ଆନି ଅଂଶ ଯାଇଥିଲେ ମେଳା ବୁଲିବା ପାଇଁ। ଯେତେବେଳେ ଏ ଗାଡ଼ି ବୁଲିବା ବନ୍ଦ ହେଇଗଲା, ଯେତିକି ପଇସା ନେଇଛନ୍ତି ସେ ସେଇ ଅନୁସାରେ ଚଲେଇବେ ନା। ଯେତେବେଳେ ସେମାନେ ବନ୍ଦ କରିଦେଲେ, ଅଂଶ କହିଲା, ମୁଁ ଏ ଗାଡ଼ିରୁ ଓହ୍ଲେଇବି ନାହିଁ। ତ ବାଧ୍ୟ ହେଇକି ସେ ଯିଏ ମାନେ ଗାଡ଼ି ବୁଲଉଥିଲେ, ସେ ପୁଣି ଅଂଶକୁ ବସେଇକି ବୁଲେଇଲେ। ଯେତିକି ପଇସାରେ ଯେତିକି ସମୟ ସମସ୍ତେ ବସିଲେ, ଅଂଶ ତାର ଡବଲ୍ ଟାଇମ୍ ବସିଲା, ମାନେ ବିଲକୁଲ ଓହ୍ଲେଇକି ଆସିଲା ନାହିଁ। ତାପରେ କହିଲା କି ଦିଦି ବି ମୋ ପାଖରେ ବସିବ। ମାନେ ନିଜେ ବସିଛି, କିନ୍ତୁ ଦିଦିର ବି ଚିନ୍ତା ଅଛି କି ନାଇଁ, ଦିଦି ବି ମୋ ପାଖରେ ବସୁ। ଏଇଠି ଡାକୁଛି, ଦେଖିପାରୁଥିବେ, ସେ ସିଟ୍ରେ ହାତ ବଢ଼େଇକି, ଦିଦି ଏଇଠି ଆ, ବ ବ। ତ ସେ ଯିଏ ବୁଲଉଥିଲେ ଗାଡ଼ି, ସେ ହସିଲେ, ଖୁସି ହେଲେ କି ନାଇଁ, ନିଜେ ବସିଛି, ପୁଣି ତା ଦିଦିର ବି ଚିନ୍ତା କରୁଛି। ତାପରେ ପୁଣି ତାକୁ ବସେଇକି ବୁଲେଇଲେ କିଛି ସମୟ ପରେ। ମାନେ ଯେତିକି ପଇସା ଦିଆହେଲା, ତା ଡବଲ୍ ସେ ଟାଇମ୍ ସେଠି ବସି ବୁଲିଲା, ତାପରେ ଘରକୁ ଆସିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।